ଭାରତୀୟ ଜନତା ପାର୍ଟିର ସରକାର କୃଷକମାନଙ୍କ ପାଇଁ ଗୋଟେ ସମର୍ପିତ ସରକାର ଏବଂ ସରକାର ଦାୟିତ୍ୱ ଗ୍ରହଣ କଲା ଦିନଠୁ କେଉଁଭଳି ଭାବରେ ଆମର ଓଡ଼ିଶାର ଚାଷୀମାନଙ୍କର ଆୟ ବୃଦ୍ଧି ହେବ, କେମିତି ସୁବିଧାରେ ତାଙ୍କର ଫସଲ ବିକ୍ରି କରିପାରିବେ, ଠିକ୍ ଦାମରେ ବିକ୍ରି କରିପାରିବେ, ଠିକ୍ ସମୟରେ ବିକ୍ରି କରିପାରିବେ ଏବଂ କିଭଳି ଭାବରେ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇପାରିବ, ତା ପାଇଁ ଏ ସରକାର ସମର୍ପିତ ଭାବରେ କାମ କରୁଛନ୍ତି। ଯେପରି ଆପଣ ଦେଖିଥିବେ, ଧାନର 800 ଟଙ୍କା ରେଟ୍ ମୂଲ୍ୟ ବୃଦ୍ଧି। ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଠି ମଣ୍ଡି ଥିଲା, ଅନେକ ଜାଗାରେ ମଣ୍ଡି ଯେ ଧାନ ପାଇଁ ଗୋଦାମ ଘର ବନେଇବା, ସେଠି ଚାଷୀମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା, ଏଇ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଠିକ୍ ସେଇଭଳିଆ ଏବେ ପାଇଲଟ ପ୍ରୋଜେକ୍ଟ ଭଳିଆ 38ଟି ମଡେଲ ମଣ୍ଡି, ଯେଉଁଠି ଧାନ ବିକ୍ରି କରିପାରିବେ, ଯେଉଁଠି ପନିପରିବା ବିକ୍ରି କରିପାରିବେ, ଯେଉଁଠି ଗୋଦାମ ଘର ଥିବ, ଗୋଟେ ସ୍ମଲ୍ ଅଛି, ଗୋଟେ ମିଡ଼ିୟମ୍ ଅଛି ଏବଂ ତାଠୁ ବଡ଼ ବି ଅଛି, 2000ରୁ 5000 ଟନ୍, 5000ରୁ ଅଧିକା ଟନ୍, 2000ରୁ କମ୍, ଏଭଳିଆ ତିନିଟା କ୍ୟାଟେଗୋରୀରେ ଅଛି, ଯେଉଁଥିରେ ଚାଷୀମାନଙ୍କର ବିକ୍ରି କରିବା ପାଇଁ ପୁରା ଆପଣଙ୍କର ବ୍ୟବସ୍ଥା ଥିବ। ସେଠି ଆପଣଙ୍କର ଚାଷୀମାନଙ୍କର ରେଷ୍ଟ ଥିବ ବିଶ୍ରାମ ନେବା ପାଇଁ। ସେଠି ଚାଷୀମାନଙ୍କ ପାଇଁ ଏବଂ ଯେଉଁମାନେ କିଣିବା ପାଇଁ ଆସିବେ ତାଙ୍କ ପାଇଁ ସବୁ ଫ୍ୟାସିଲିଟି ଥିବ, ଟଏଲେଟ୍ ଥିବ, ପିଇବା ପାଣିର ବ୍ୟବସ୍ଥା ଥିବ, ଗୋଦାମ ଘର ଥିବ। ଇଏ ସବୁ ପ୍ରକାର ବ୍ୟବସ୍ଥା କରିକି ସରକାର ମଡ଼େଲ ମଣ୍ଡି ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି ଚାଷୀମାନଙ୍କ ପାଇଁ, ତାଙ୍କର ମଣ୍ଡି ପାଇଁ ଯେଉଁଟା ଦୀର୍ଘ ଦିନର ଚାଷୀମାନେ ଅପେକ୍ଷା କରୁଥିଲେ, ତାକୁ ରାଜ୍ୟ ସରକାର ପ୍ରାଥମିକତା ଭିତ୍ତିରେ କରୁଛନ୍ତି। ଏବେ ପ୍ରଥମେ 38ଟା ନିଆହେଇଛି, ପରବର୍ତ୍ତୀ ସମୟରେ ଆହୁରି ଜାଗାରେ ମଧ୍ୟ ସରକାର କରିବେ। ଯେଉଁମାନେ ଯେଉଁ ପ୍ରକାର ଚଷମା ପିନ୍ଧନ୍ତି, ତାଙ୍କୁ ଦୁନିଆଟା ସେମିତି ଦେଖାଯାଏ। ଦୀର୍ଘ ଦିନ ଧରିକିରି ଯେଉଁମାନେ ଶାସନ ଦାୟିତ୍ୱରେ ରହିଲେ, ଚାଷୀମାନଙ୍କ ପାଇଁ କଲେ କ'ଣ? କୌଣସି ଜାଗାରେ ଅଦିନିଆ ବର୍ଷାରେ ଯେଉଁ ସମୟରେ ଧାନ ବିକ୍ରି କରିବା ପାଇଁ ଆସୁଥିଲେ, କେଉଁଠି ଗୋଦାମ ଘରଟେ ନଥିଲା, ଚାଷୀମାନଙ୍କ ଠିଆ ହେବା ପାଇଁ ଜାଗାଟେ ନଥିଲା, ପିଇବା ପାଣିର ବ୍ୟବସ୍ଥା ନଥିଲା। ଏବେ ସରକାର ତାହା କରୁଛନ୍ତି। ତାଙ୍କୁ ଲାଗୁଛି ଆମେ ତ 24 ବର୍ଷରେ କରିପାରିଲୁନି, ସତରେ କ'ଣ ଏଇ ସରକାର ଇଏ ବର୍ଷେ ଦେଢ଼ ବର୍ଷ ଭିତରେ କରିଦେବ? ତେଣୁ ତାଙ୍କୁ କୌଣସି କଥାଟା ବିଶ୍ୱାସ ହୁଏ ନାହିଁ। ଯେଉଁଟା ଚଷମା ଯେମିତି ପିନ୍ଧିଛନ୍ତି ସେମିତି ଦେଖାଯାଏ। ଯେଉଁ ସରକାର ମୁଖ୍ୟମନ୍ତ୍ରୀ ସୋହେଲାରେ ଘୋଷଣା କରିକି ଆସିଲେ ଯେ 100 ଟଙ୍କା ଆମେ ବୋନସ୍ ଦେବୁ ଏବଂ ଯେତେବେଳେ ଆସିକି ଭୁବନେଶ୍ୱରରେ ଓହ୍ଲେଇଲେ, ସିଏ ହେଲିକପ୍ଟରରେ ଶୋଇପଡ଼ିଲେ ଏବଂ ଘରକୁ ପହଞ୍ଚିଲେ ହେଲେ ତାଙ୍କୁ ଲାଗିଲା ଏଇଟା ବୋଧେ ମୁଁ ସ୍ୱପ୍ନରେ କହିଥିଲି, ଆଉ ସେ ଭୁଲିଗଲେ। ତେଣୁ ତାଙ୍କୁ କୌଣସି କଥା ବିଶ୍ୱାସ ହୁଏନି। ଯେତେବେଳେ ଆମେ 800 ଟଙ୍କା ଦେବୁ କହିଥିଲେ, ସେତେବେଳେ କହିଥିଲେ ଏଇଟା ଜୁମଲା ସରକାର, ଜୁମଲା କହୁଛି। ଏବେ ଚାଷୀମାନଙ୍କୁ 800 ଯେତେବେଳେ ଦିଆଗଲା, ତାଙ୍କୁ ତାଙ୍କର ଲୋକମାନେ ବି ଲାଭ ପାଇଛନ୍ତି, ଓଡ଼ିଶାର ସମଗ୍ର ଚାଷୀ ଲାଭ ପାଇଛନ୍ତି। ସେତେବେଳେ ସେଟା ପୁଣି ଭୁଲିଗଲେ, ଏବେ ପୁଣି କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର କୃଷକମାନଙ୍କର, ଓଡ଼ିଶାର ମୂଳ ଅର୍ଥନୀତିର ବିକାଶ କରିବା ପାଇଁ, ଚାଷୀମାନଙ୍କର ବିକାଶ କରିବା ପାଇଁ, ଚାଷୀମାନଙ୍କର ଆୟ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେହି ଦିଗରେ କାମ କରୁଛି ସରକାର।